ସେପଟେ ଭିନ୍ନ ମୋଡ଼ ନେଇଛି ପୁରୀ ଗଣବଳାତ୍କାର ମାମଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବହିଷ୍କୃତ ପୋଲିସ କନେଷ୍ଟବଳ ଜିତେନ୍ଦ୍ର ସେଠୀର ଦ୍ୱିତୀୟ ପତ୍ନୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଜିତେନ୍ଦ୍ର ଜଣେ ଅଭ୍ୟାସଗତ ଅପରାଧୀ, ତେଣୁ ନାବାଳିକା ଗଣବଳାତ୍କାର ଘଟଣାରେ ତାଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ। ସମ୍ପୃକ୍ତ ପୋଲିସ କ୍ୱାର୍ଟରରେ ପୂର୍ବରୁ ଦେହ ବ୍ୟବସାୟ ହେଉଥିଲା। ଏ ସମ୍ପର୍କରେ ତାଙ୍କ ପ୍ରଥମ ପତ୍ନୀ ମଧ୍ୟ ଅବଗତ ଥିଲେ। ଜିତେନ୍ଦ୍ର ତାଙ୍କୁ ଦ୍ୱିତୀୟ ବିବାହ କରିବା ପରେ ତାଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ସେ ଚିକିତ୍ସିତ ହୋଇ ନୂଆ ଜୀବନ ପାଇଥିବା କହିଛନ୍ତି। ତେଣୁ ଏହି ଘଟଣାରେ ଜିତେନ୍ଦ୍ରକୁ ଫାଶୀ ଦେବା ସହ ପ୍ରଥମ ପତ୍ନୀଙ୍କ ବିରୋଧରେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି। ତେବେ ଏନେଇ ପୁରୀ ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏ ସମ୍ପର୍କରେ କ'ଣ ରହିଛି ଲୋକଙ୍କ ପ୍ରତିକ୍ରିୟା, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରଞ୍ଜିତ ମିଶ୍ର।
ଗଣବଳାତ୍କାର ହେଇଥିଲା, ସେ ଗଣବଳାତ୍କାରରେ ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ସମ୍ପର୍କରେ ଆସନ୍ତୁ ସେମାନଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଗତକାଲି ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀ ଅଭିଯୋଗ କରୁଛନ୍ତି, ଯେଉଁ ଜିତେନ୍ଦ୍ର ସେଠୀ ନାମକ ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ ଏଇ ଗଣବଳାତ୍କାର ମାମଲାର, ସେ ଯେଉଁ ପୋଲିସ କ୍ୱାର୍ଟରରେ ନେଇକରି ଯେଉଁ ଗଣବଳାତ୍କାର କରିଥିଲେ ଏବଂ ସେ ତ ବର୍ତ୍ତମାନ ପୋଲିସ କଷ୍ଟଡିରେ ଅଛନ୍ତି, କିନ୍ତୁ ତାଙ୍କର ଦ୍ୱିତୀୟ ପତ୍ନୀ କାଲି ଅଭିଯୋଗ କରିଛନ୍ତି ଯେ ସେ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କୁ ଫାଶୀ ଦଣ୍ଡାଦେଶ କରାଯିବା ଉଚିତ। ଏବଂ ଅନ୍ୟପକ୍ଷରେ ମଧ୍ୟ ତାଙ୍କ ପ୍ରଥମ ପତ୍ନୀଙ୍କ ପ୍ରରୋଚନାରେ ଏସବୁ ଜିନିଷ ଘଟୁଥିଲା ଏବଂ ପୋଲିସ କ୍ୱାର୍ଟରରେ ମଧ୍ୟ ରୀତିମତ ଭାବରେ ସେକ୍ସ ରାକେଟ୍ ଚାଲିଥିଲା ବୋଲି ଯାହା ତାଙ୍କର ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି। କ'ଣ ରହିବ ଏ ସମ୍ପର୍କରେ ଆପଣ?
ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ତାଙ୍କ ଦ୍ୱିତୀୟ ସ୍ତ୍ରୀ କହୁଛନ୍ତି ଯେ ତାଙ୍କୁ ଫାଶୀ ଦିଆଯିବ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବା ସ୍ୱାଗତଯୋଗ୍ୟ କରିବା ଉଚିତ। କାରଣ ଆମେ ଭଲ ଜାଣିଛୁ ବା ପୁରୀବାସୀ ସମସ୍ତେ ଜାଣିଛନ୍ତି, ସେ ଜଣେ ହାଇଲି କରପ୍ଟେଡ୍ ଆଉ ପୁରା ସବୁଠୁ ଚରିତ୍ରହୀନ ପୋଲିସ ଅଫିସର ଥିଲେ। କିନ୍ତୁ ଦୁଃଖର ବିଷୟ ହେଉଛି କି ଯଦି ପୋଲିସ କ୍ୱାର୍ଟର ପୁଣି ସେଇଟା ପୁଣି ରିଜର୍ଭ ଏରିଆରେ, ପୁଣି ସେଇଟା ଗୋଟେ ରେସିଡେନ୍ସ ଏରିଆ, ସେଭଳି ଜାଗାରେ ଯଦି ରିପିଟେଡଲି ଏଭଳି ଘଟଣା ଘଟୁଥିଲା, କିନ୍ତୁ ଓଡ଼ିଶା ପୋଲିସ ବା ପୁରୀ ପୋଲିସ ଅଜାଣତ କେମିତି ଥିଲା? ଆମକୁ ଲାଗୁଛି ଆ ଦେହରେ ପୁରୀ ପୋଲିସର ଉଚ୍ଚ ପଦସ୍ଥରେ ମଧ୍ୟ ତାଙ୍କର ହାତ ଅଛି ବା ଯେଉଁମାନେ ତାଙ୍କ ସହିତ ମିଳିତ ଅଛନ୍ତି, ସେ ଯେଉଁମାନେ ତାଙ୍କ ବା ଯେଉଁମାନେ ତାଙ୍କୁ ସହଯୋଗ, ମୁଁ ବି ଜାଣିଛି ଅନେକ ପୋଲିସ ଭାଇମାନେ ଅଛନ୍ତି ଯେଉଁମାନେ କି ଏଥିରେ ସହଯୋଗ କରୁଥିଲେ ତାଙ୍କୁ ମଧ୍ୟ। ମୁଁ ଏବେ ବି କହୁଛି, ମାନେ ଆମର ଯିଏ ଅଛନ୍ତି ଯେଉଁ ହାୟର ଅଥରିଟି, ମୁଁ ନିବେଦନ କରୁଛି ଏହାର ପୁଙ୍ଖାନୁ ତଦନ୍ତ କରାଯାଉ। ଯେଉଁ ପୋଲିସ ଅଧିକାରୀ ବା ଯେଉଁମାନେ ସିଏ ନୁହଁ, ତା ସହିତ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଉଜାଗର କରାଯାଉ, କେଉଁମାନେ ଏଇଭଳି ସେକ୍ସ ରାକେଟରେ ଲିପ୍ତ ଥିଲେ। କାରଣ ଘଟଣାଟା ତ ଆଜି ଘଟିନି ବା ଦିନେ ଅଧେ ନୁହଁ, ଆଜି କଥାଟା ବାହାରକୁ ଆସିଲା ବା ପର୍ଦ୍ଦାକୁ ଆସିଛି, କିନ୍ତୁ ଆ ପୂର୍ବରୁ ବାରମ୍ବାର ଘଟି ଚାଲିଥିଲା। କାରଣ ସେ ତ ଅନେକ ଦିନ ହେଲା ସସ୍ପେଣ୍ଡ ହେଇଅଛି, ସେ କେମିତି କାର୍ ମେଣ୍ଟେନ୍ କରୁଥିଲା, କେମିତି ହେଲା ଚଳୁଥିଲା, କେମିତି କରୁଥିଲା? ତାହେଲେ ଏକଥା ତାଙ୍କର ସେପଟେ ପାଖାପାଖି ଲୋକ ଜାଣିଥିଲେ, ପୋଲିସ ଅଫିସର ଜାଣି ମଧ୍ୟ ଚୁପ୍ ରହୁଥିଲେ। ତା ମାନେ ସେମାନେ କୋଉଠି ନା କୋଉଠି ଆମର ଯିଏ ପୋଲିସ ଅଧିକାରୀ ଅଛନ୍ତି ବା ପୋଲିସ ଅଫିସର ଅଛନ୍ତି, ସେମାନେ କୋଉଠି ନା କୋଉଠି ଜାଣିଶୁଣି ପ୍ରଶ୍ରୟ ଦେଉଥିଲେ ଆଉ ନିଜେ ମଧ୍ୟ ତାର ଫାଇଦା ଉଠାଉଥିଲେ। ତେଣୁ ମୁଁ ଏବେ ବି ଅନୁରୋଧ କରୁଛି କି ଏଭଳି ଘଟଣା ଯେଉଁ ଘଟୁଛି ବା ଯେ ପୁରୀ ଭଳି ଜାଗାରେ, ଇଏ ଏକ ଅତି ନିନ୍ଦନୀୟ ଆଉ ଅତି ଘୃଣ୍ୟ, ଆଉ ଏଭଳି ଯେଉଁ ଶିକ୍ଷିତ ଯେଉଁ ପବିତ୍ର ମାଟିରେ ଇଏ ଏକ ଅପବିତ୍ର କଳାକାରଖାନା। ଯଦି ପୋଲିସ ବାଲା ଏଭଳି କରିବେ ତାହେଲେ ଆମେ କାହାକୁ କରିବା? କାରଣ ସେମାନେ ରକ୍ଷକ, ଯଦି ରକ୍ଷକ ଭକ୍ଷକ ସାଜିବେ ତାହେଲେ ଆମେ କାହା ପାଇଁ, କାହା ପାଖରେ ଲୋକ ନ୍ୟାୟ ପାଇଁ ହାତ ପାତିବେ, କାହା ପାଖରେ ନ୍ୟାୟ ପାଇଁ ଯିବେ? ମୁଁ ଏତିକି ନିବେଦନ କରୁଛି କି ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତାକୁ ଯେତେ କଠୋର ଦଣ୍ଡ ଦେବାର ଅଛି ଦିଆଯାଉ।
ନିଶ୍ଚିତ ପକ୍ଷେ ଆପଣ ଶୁଣୁଥିଲେ ଯେ ତାଙ୍କ ପ୍ରତିକ୍ରିୟା ଯେ ସେ ଯେଉଁ ଜିତେନ୍ଦ୍ରଙ୍କ ବିରୁଦ୍ଧରେ ଯେ ତାଙ୍କର ଯେଉଁ ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ସହ ଆଉ ଜଣେ ଅଛନ୍ତି, କ'ଣ କହିବେ, ଗତକାଲି ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି ଯେ ଇଏ ଜଣେ ଅଭ୍ୟାସ, ତାଙ୍କର ଦ୍ୱିତୀୟ ପତ୍ନୀ ଜଣେ ଅଭ୍ୟାସଗତ ଅପରାଧୀ ଏବଂ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଉ। ଅନ୍ୟପକ୍ଷରେ ତାଙ୍କର ଯେଉଁ ପ୍ରଥମ ପତ୍ନୀଙ୍କ ଜ୍ଞାତସାରରେ ସେଠି ମଧ୍ୟ ସେଇ କ୍ୱାର୍ଟରରେ ମଧ୍ୟ ସେକ୍ସ ରାକେଟ୍ ଚାଲିଥିଲା, କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ମୁଁ ତାଙ୍କ ଯେଉଁ ପତ୍ନୀଙ୍କ କଥା କହୁଛନ୍ତି, ମୁଁ ତାଙ୍କ ପତ୍ନୀଙ୍କ ବିଚାରଧାରାକୁ ସଲାମ କରୁଛି ଏବଂ ଓଡ଼ିଶା ପୋଲିସ, ପୁରୀ ପୋଲିସ ଶିକ୍ଷା କରିବା କଥା। ହାଇଦ୍ରାବାଦ ପୋଲିସ ଯେଉଁପରି ଭାବରେ ଯେଉଁ ଡାକ୍ତରାଣୀ ରେପ୍ କରି ଯାହାକୁ ଜାଳି ଦେଇଥିଲେ, ସେମିତି ସେଇଭଳି ସମାନ ଭାବରେ ଯେମିତି ହାଇଦ୍ରାବାଦ ପୋଲିସ ସେଇ ଚାରିଜଣ ଅଭିଯୁକ୍ତଙ୍କୁ ନେଇକରି କାଲି ମୃତ୍ୟୁ ଏନକାଉଣ୍ଟର କରି ମାନେ ମରଣ ମୁଖରେ ଆଜି ପକେଇଛନ୍ତି, ସେଇଭଳି ଭାବରେ ଆଚରଣ କରିବା ଦରକାର ପୋଲିସ। ତାପରେ ସମ୍ବେଦନଶୀଳ ଅଞ୍ଚଳ ପୋଲିସ ଲାଇନ୍, ଯେଉଁ ଜାଗାରେ କି ପୋଲିସ, ଜିଲ୍ଲା ପୋଲିସର ସଶସ୍ତ୍ର ସବୁ ଅସ୍ତ୍ରଶସ୍ତ୍ର ଏବଂ ଯେଉଁ ରୂପା ଇଟା ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ସେଠି ଅଛି, ଯେଉଁ ଜାଗାରେ ଗୋଟେ କାର୍ ଭିତରେ ଗୋଟେ ତନଖି ନ କରି ନ ହେଇ ସେଠି ଗେଟ୍ ପାଖରେ ତନଖି ହେବାର ଥିଲା। ବିନା ତନଖିରେ କିପରି ଭାବରେ ସେ ପୋଲିସ ଲାଇନ୍ ହତା ଭିତରକୁ ପ୍ରବେଶ କଲା, ପ୍ରେମିସେସ୍ ଭିତରକୁ, ସେଇଟା ବି ଦେଖିବାର କଥା ଥିଲା। ତ ସେ ଯଦି ଗୋଟେ ଏଇ କଥାକୁ ଅଟକେଇ ପାରୁନାହାନ୍ତି, ତାହେଲେ ବନ୍ଧୁକ ଏବଂ ଯାହା ସମ୍ପତ୍ତି ଅଛି ତାକୁ କେମିତି ରକ୍ଷା କରିବେ ପୁରୀ ପୋଲିସ?
ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀ ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କର ପ୍ରଥମ ପତ୍ନୀ ଜ୍ଞାତସାର ରହୁଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ୍ ନେବା ଉଚିତ, ଯେହେତୁ ସେ ଜଣେ ବର୍ତ୍ତମାନ ଚାକିରିରେ ଅଛନ୍ତି, ତେଣୁ ଏ ସମ୍ପର୍କରେ କ'ଣ କୁହନ୍ତୁ?
ନିଶ୍ଚିତ, ସିଏ ତ ସସ୍ପେଣ୍ଡେଡ୍, 2016 ମସିହାରୁ ସେ ସସ୍ପେଣ୍ଡ ହେଇକି ଥିଲେ, କିନ୍ତୁ ତାଙ୍କ ଘର ପରିବାର ମଧ୍ୟ ଅନେକ ସଦସ୍ୟ ପୋଲିସ ବିଭାଗରେ ଚାକିରି କରିଛନ୍ତି ଏବଂ ଯେଉଁ କ୍ୱାର୍ଟରରେ ଏଇ ଘଟଣା ହେଇଥିଲା, ସେଇ କ୍ୱାର୍ଟର ମଧ୍ୟ ତାଙ୍କ ସ୍ତ୍ରୀଙ୍କ ନାଁରେ, ତାଙ୍କ ସ୍ତ୍ରୀ ବି ଯିଏ ବି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଓଡ଼ିଶା ପୋଲିସରେ, ତାଙ୍କ ନାଁରେ ଆଲଟମେଣ୍ଟ ଅଛି ସେଇ ଇଏ। ତେଣୁ ନିହାତି ଆଇନଗତ ଦୃଷ୍ଟିରୁ ତର୍ଜମା କଲେ ତାଙ୍କ ଉପରେ ବି ଆକ୍ସନ୍ କାହିଁ ନ ହେବା ଉଚିତ? ନିହାତି ହେବା ଦରକାର। ଏପର୍ଯ୍ୟନ୍ତ ବି କାହିଁ ନ ହେଇଛି?
ନିଶ୍ଚିତ ପକ୍ଷେ ଶୁଣୁଥିଲେ ଯେ ସେଇ ଯେଉଁ ଦ୍ୱିତୀୟ ପତ୍ନୀଙ୍କ ଅଭିଯୋଗ ରହିଛି, ସେ ଅଭିଯୋଗ ଅନୁଯାୟୀ ତାଙ୍କର ପ୍ରଥମ ପତ୍ନୀଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ଉଚିତ ବୋଲି ମତ ପ୍ରକାଶ ପାଇଛି ଏବଂ ଅନ୍ୟପକ୍ଷରେ ଜିତେନ୍ଦ୍ରଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ମତ ପ୍ରକାଶ ପାଇଛି। ଆମ ସହ ଆଉ ଜଣେ ଅଛନ୍ତି ସ୍ଥାନୀୟ ଅଧିବାସୀ, ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀ ଅଭିଯୋଗ କରିଛନ୍ତି ଯେ ଏ ଯେଉଁ ତାଙ୍କର ଜିତେନ୍ଦ୍ର ତାଙ୍କର ଯେଉଁ ଇଏ ଥିଲେ, ହଜବାଣ୍ଡ ଥିଲେ, ସେ ମଧ୍ୟ ତାକୁ ଦ୍ୱିତୀୟ ପତ୍ନୀଙ୍କୁ ପୋଡ଼ି ମାରିଦେବାକୁ ଉଦ୍ୟମ କରୁଥିଲେ, ତେଣୁ ସେ ଜଣେ ଅଭ୍ୟାସଗତ ଅପରାଧୀ। କ'ଣ କହିବେ ଏଇ ଯେଉଁ ଏ ସମ୍ପର୍କରେ ଆପଣ?
ଦେଖନ୍ତୁ, ପ୍ରଥମେ ତ ମୁଁ ତାଙ୍କ ଦ୍ୱିତୀୟ ପତ୍ନୀଙ୍କର ସାହସକୁ ସମ୍ମାନ ଦେଉଛି ଏବଂ ଦ୍ୱିତୀୟ କଥା ହେଲା ଏଇଟା ଗୋଟେ ପୁଲିସ ବର୍ଦ୍ଦି ଉପରେ ଦାଗ ଲାଗିଛି। ଆଉ ଗୋଟେ ଜିନିଷ ଅନୁସନ୍ଧାନ କରିବା କଥା କି କଥା ଏପର୍ଯ୍ୟନ୍ତ ଗଲା କୋଉଠି, କ'ଣ ପାଇଁ ଗଲା, ପୁଲିସ କ'ଣ ଶୋଇଥିଲା? ଯେତେବେଳେ ଫାଷ୍ଟ ଆଲିଗେସନ ଆସି ସେ ସସ୍ପେଣ୍ଡ ହେଲା, ତା ବାଦେ ତାଙ୍କ ଦ୍ୱିତୀୟ ପତ୍ନୀ ସାଥିରେ ଏତେ ତାର ମ୍ୟାଟର ଥିଲା, ଏତେ ସବୁ ପରେ ବି କାହିଁକି ତାଙ୍କ ପାଖରେ ବି ଯିଏ ରହୁଥିବେ ସେ ବି ତ ପୁଲିସ ଅଫିସର ଯେଉଁମାନେ ଚାକିରି କରୁଥିବେ, ତ ସିଏମାନେ କାହିଁକି ଏ ଜିନିଷଟାକୁ ସିରିୟସଲି ନ ନେଇକରି ଏପର୍ଯ୍ୟନ୍ତ ପ୍ରହସ ଦେଲେ କି ଗୋଟେ ମାନେ ହଜାର ହଜାର ପୁଲିସ ବାସୀଙ୍କ ବର୍ଦ୍ଦି ଉପରେ ଦାଗ ଲାଗିଲା? ଆଜିକା ଡେଟ୍ରେ ବର୍ତ୍ତମାନ କିଏ କହୁନାହାନ୍ତି ରେପ୍, ସମସ୍ତେ କହୁଛନ୍ତି ପୁଲିସ ରେପ୍ କରିଛି। ଏଇଟା ପୁଲିସ ଉପରେ ବି ଗୋଟେ ବହୁତ ବଡ଼ ଦାଗ।
ଶୁଣୁଥିଲେ ଯେ ସେଇ ଗୋଟିଏ ଜିନିଷ ଯେ ସମସ୍ତେ ଏଇ ଯେଉଁ ତାଙ୍କର ଦ୍ୱିତୀୟ ପତ୍ନୀଙ୍କର ଏ ଯେଉଁ କାଲି ଗଣମାଧ୍ୟମରେ ସେ ତାଙ୍କର ବୟାନ ଦେଇଛନ୍ତି ଏବଂ ଦ୍ୱିତୀୟ ପତ୍ନୀଙ୍କର ଏଇ ଯେଉଁ ତାଙ୍କର ସାହସିକତାକୁ ସମସ୍ତେ ଉଚ୍ଚ ପ୍ରଶଂସା କରୁଛନ୍ତି, କାହିଁକିନା ଜଣେ ସେ ନାରୀ ହେଇକରି ନିଜକୁ ସାହସ ସଞ୍ଚୟ କରିକିରି ସେ ଯେଉଁ କାଲି ଗତ ଗଣମାଧ୍ୟମ ସମ୍ପର୍କରେ ତାଙ୍କର ପତ୍ନୀଙ୍କ ହଜବ୍ୟାଣ୍ଡଙ୍କ ବିରୁଦ୍ଧରେ ଫାଶୀ ଦଣ୍ଡାଦେଶ ଦେବାକୁ ଯେଉଁ କରିଛନ୍ତି, ଦାବି କରିଛନ୍ତି ଏବଂ ତାଙ୍କ ପ୍ରଥମ ପତ୍ନୀଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଛନ୍ତି ଏବଂ ସେଠାରେ ସମସ୍ତଙ୍କ ଜ୍ଞାତସାରେ ସେଇ ସମ୍ପୃକ୍ତ ପୋଲିସ କ୍ୱାର୍ଟରରେ ସେକ୍ସ ରାକେଟ୍ ଚାଲିଥିଲା ବୋଲି ମଧ୍ୟ ଯେଉଁ ଦ୍ୱିତୀୟ ପତ୍ନୀ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗକୁ ଆଜି ସମସ୍ତେ ସପକ୍ଷ କରିଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯାହା ଏ ସମାଜ ପାଇଁ ଉଦାହରଣ ସୃଷ୍ଟି କରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ର, MBC news.